ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ବଧୂ ସାଜିଛି ପ୍ରେମିକା। ସେ ଜାଣିନି ସେ ଦେଖିଥିବା ଅସୁମାରୀ ସ୍ୱପ୍ନ ପୂରଣ ହେବ କି ନାହିଁ। ତଥାପି ମନର ବିଶ୍ୱାସ ତାର ଆକାଶ ଛୁଇଁଛି। ସେ ଜାଣିଛି ବାଛି ନେଇଥିବା ଏହି ଜୀବନ ପଥ ଏତେ ସହଜ ନୁହେଁ ତା ପାଇଁ। ତଥାପି ସାହସର ସହ ଆଗେଇ ଚାଲିଛି ସେହି ପଥରେ। ହ୍ୱିଲ୍ ଚେୟାରରେ ପ୍ରେମିକ, ତଥାପି ଭାଙ୍ଗି ନାହିଁ ପ୍ରେମ। ପରସ୍ପରକୁ ଭଲ ପାଇବା ପରେ ଭୁଲି ଯାଉଥିବା ପୁଅ ଝିଅଙ୍କ ପାଇଁ ଏହି କାହାଣୀ ପାଲଟିଛି ଉଦାହରଣ। ଅତୁଟ ଏ ପ୍ରେମ କାହାଣୀ। ପ୍ରେମ ଆଗରେ ହାର ମାନିନି ଶାରୀରିକ ଅକ୍ଷମତା। ସତରେ ଏ ଯୁଗର ଏମାନେ ହେଉଛନ୍ତି ଲୈଲା ମଜନୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡେରେଇ ପଞ୍ଚାୟତ ସେରପୁର ଅଞ୍ଚଳରେ ଏ ନିଆରା ପ୍ରେମ କାହାଣୀ ଏବେ ଚର୍ଚ୍ଚା ପାଲଟିଛି। ହ୍ୱିଲ୍ ଚେୟାରରେ ଚାଲିଛି ବିବାହ। ବେଦମନ୍ତ୍ର ଉଚ୍ଚାରଣ କରି ଏହି ପ୍ରେମୀ ଯୁଗଳଙ୍କୁ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି ପୁରୋହିତ। ଆଉ ଏହି ଶୁଭ ଅବସରରେ ଏକାଠି ହୋଇଛନ୍ତି ପରିବାର ଲୋକଙ୍କ ସହ ବନ୍ଧୁବାନ୍ଧବ। ହ୍ୱିଲ୍ ଚେୟାରରେ ବର ସାଜିଥିବା ଏହି ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡେରେଇ ପଞ୍ଚାୟତ ସେରପୁର ଅଞ୍ଚଳର ପୀତାମ୍ବର ପାଣିଗ୍ରାହୀଙ୍କର ପୁଅ ବସନ୍ତ ପାଣିଗ୍ରାହୀ। ବସନ୍ତ 2016 ମସିହାରୁ ତିହିଡ଼ି ବ୍ଲକ ତଳବନ୍ଧ ଗ୍ରାମର ମାୟାଧର ଲେଙ୍କାଙ୍କ ଝିଅ ବିଦୁସ୍ମିତାଙ୍କୁ ଭଲ ପାଉଥିଲେ। ଭାରି ନିବିଡ଼ ଥିଲା ଉଭୟଙ୍କ ପ୍ରେମ। ହେଲେ ଏସବୁ ଭିତରେ ବସନ୍ତଙ୍କ ଜୀବନରେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। 2021 ମସିହାରେ ବସନ୍ତ ଭଦ୍ରକ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ଛକଠାରେ ଘଟିଲା ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ବସନ୍ତ। ସେବେଠାରୁ ଦୀର୍ଘ 3 ବର୍ଷ ଧରି ଚିକିତ୍ସା ହୋଇ ଶଯ୍ୟାଶାୟୀ ଥିଲେ ବସନ୍ତ। ତାଙ୍କର ଅଣ୍ଟାଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଅଚଳ ହୋଇଯାଇଛି, ଯାହାଫଳରେ ବର୍ତ୍ତମାନ ଏହି ହ୍ୱିଲ୍ ଚେୟାର ହିଁ ତାଙ୍କ ପାଇଁ ସାହାରା ପାଲଟିଛି। ତେବେ ଦୁର୍ଘଟଣା ସିନା ବସନ୍ତଙ୍କ ଜୀବନକୁ ବଦଳାଇ ଦେଲା, କିନ୍ତୁ ଏତେ ସବୁ ପରେ ବି ବଦଳି ନଥିଲେ ପ୍ରେମିକା ବିଦୁସ୍ମିତା। ବସନ୍ତଙ୍କର ଏ ଅବସ୍ଥା ପରେ ବି ବିଦୁସ୍ମିତାଙ୍କ ପ୍ରେମ ଅତୁଟ ରହିଥିଲା। ବିଦୁସ୍ମିତାଙ୍କ ପ୍ରେମ ବଢ଼ାଇ ଦେଇଛି ବସନ୍ତଙ୍କ ଆତ୍ମବିଶ୍ୱାସ। ସେ ନିଜ ପରିବାରର ସମସ୍ତଙ୍କ କଥାକୁ ପ୍ରତ୍ୟାଖ୍ୟାନ କରି ଶେଷରେ ବସନ୍ତଙ୍କ ହାତ ଧରିଛନ୍ତି। ଶେଷରେ ସେମାନେ ମଧ୍ୟ ବିଦୁସ୍ମିତାଙ୍କର ଇଚ୍ଛାକୁ ସମ୍ମାନ ଦେଇ ଉଭୟଙ୍କର ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ କରିଛନ୍ତି। ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ମା ତାରିଣୀ ମନ୍ଦିରରେ ବିବାହ ସମ୍ପନ୍ନ ହୋଇଛି। ବିଦୁସ୍ମିତାଙ୍କର ଦୃଢ଼ ବିଶ୍ୱାସ ରହିଛି ନିଜ ପ୍ରେମ ଉପରେ। ବସନ୍ତଙ୍କୁ ନିଶ୍ଚିନ୍ତ ଛିଡ଼ା କରି ଦୁଇ ଗୋଡ଼ରେ ଚଲେଇବେ ବୋଲି କହିଛନ୍ତି ବିଦୁସ୍ମିତା।
ମୁଁ ଏତିକି କହିବାକୁ ଚାହୁଁଛି, ମୁଁ 2016 ମସିହାରେ ତାକୁ ଭଲ ପାଇଥିଲି। ଦୀର୍ଘ 8 ବର୍ଷ ହେଲା ଭଲ ପାଇ ଆସିଥିଲି। ତାପରେ 2021ରେ ମୋର ଆକ୍ସିଡେଣ୍ଟ ଯୋଗେ ମୋର ଏମିତି ଡକ୍ଟରଙ୍କ ପରାମର୍ଶ କ୍ରମେ ଡକ୍ଟର କହିଲେ ଯେ ମୋର ସମ୍ପୂର୍ଣ୍ଣ ମୁଁ ହ୍ୱିଲ୍ ଚେୟାରରେ ବସିବା ପାଇଁ, ଆଉ ସେଣିକି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆମ ଉପରେ ଆମ କାମ ଆମେ କରିଦେଇଛୁ। ଏ ସମୟ ଭିତରେ ସିଏ ମୋ ପାଖକୁ ଫୋନ୍ ବି କରେ, ଦେଖା ବି ମଧ୍ୟ କରିଛି, ତା ସହିତ ମୁଁ କଥା ବି ହୁଏ। ସିଏ ତାକୁ ମୁଁ ବହୁତ ବୁଝାଇଲା ପରେ, ମୋର ଏମିତି ଅବସ୍ଥା, କେମିତି ମ୍ୟାରେଜ୍ କରିବୁ, କ'ଣ କରିବୁ, ବହୁତ ବୁଝାଇଲା ପରେ ସିଏ ମୋ କଥା ଏଭଏଡ଼ କରିକି କହିଲା, ନା ମୁଁ ଭଲ ପାଇଯିବି, ଏଇଠି ହିଁ ମ୍ୟାରେଜ୍ କରିବି, ଯାହା ବି ହେଇଯାଉ, ଆଗକୁ ଯେତେ ବି ସମସ୍ୟା ଆସୁ ମୁଁ ହାତ ଧରିବି, ତୁମର ହିଁ ଧରିବି, ଆଉ କାହାଠୁ ହାତ ଧରିବି ନାହିଁ।
ଏଠି ତ ବହୁତ ବାହାଘର ହେଉଛି, କିନ୍ତୁ ଆଜି ଗୋଟେ ନିଆରା ବାହାଘର ହେଲା, ଯେଉଁଥିପାଇଁ କି ଯେ ଗୋଟେ ଝିଅ ସେ ପୁଅକୁ ପୂର୍ବରୁ ଭଲ ପାଉଥିଲା, ପିଲାଟିର ଆକ୍ସିଡେଣ୍ଟ ହେଇଗଲା, ସେ ସବୁକୁ ଖାତର ନ କରି ସେ ଝିଅର ଯେଉଁ ଚିନ୍ତାଧାରା, ନିଶ୍ଚିତ ଭାବରେ ମୁଁ ନୁହେଁ ସମସ୍ତେ ତାକୁ ତାରିଫ କରିବା ଉଚିତ ଯେ ସିଏ ଯେଉଁ ସମାଜ ପାଇଁ ଯେଉଁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖାଇଲା ଯେ ଯଦି ମୋର ଆକ୍ସିଡେଣ୍ଟ, ମୋର ମ୍ୟାରେଜ୍ ପରେ ତାଙ୍କର ଆକ୍ସିଡେଣ୍ଟ ହେଇଥାନ୍ତା, ତାହେଲେ ମୁଁ ତାଙ୍କୁ ଛାଡ଼ି ଦେଇ ପାରିଥାନ୍ତି କି? ତେଣୁ ଆଜିକା ଦିନରେ ବିଫୋର୍ ମ୍ୟାରେଜ୍ ଯଦି ତାଙ୍କର ଇଏ ହେଇଯାଇଛି, ମୁଁ ହସି ହସିକି ତାଙ୍କୁ ସ୍ୱାମୀ ରୂପରେ ବରଣ କରୁଛି।
2016ରୁ ଆମର ଭଲ ପାଇବା ହେଇଥିଲା।
ଭଦ୍ରକରୁ ହେଇଥିଲା ଗୋଟେ ମିଟିଂ ପ୍ରୋଗ୍ରାମରୁ। ତ ତାଙ୍କର ମୋର ରିଲେସନସିପ୍ ବହୁତ ନିବିଡ଼ ଥିଲା। ସେମିତି ନୁହଁ କି ଆଜିକାଲିକା ଡେଟ୍ରେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବା ନଥିଲା। ତ ଶରୀର ଭଲ ପାଇବା ନଥିଲା ଆମର, ତ ଆମ ମନର ଭଲ ପାଇବା ଥିଲା। ତ ସେତେବେଳେ ଯେତେବେଳେ ଦେଖା ହେଲା, ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି। ସେ ଯେମିତି ଅଛନ୍ତି ସେମିତି ହିଁ ମୋର ଦରକାର। ମୁଁ ଯେମିତି ବି ମାନେ ସିଏ ଅଛନ୍ତି, ମୁଁ ତାଙ୍କ ସହିତ ନେଇକି ବହୁତ ଖୁସିରେ ଚଳିପାରିବି। ଆଗରୁ ବି ଚଳୁଥିଲି ପାଦ ଥିଲାବେଳେ। ପାଦ ଯଦି ବି ତାଙ୍କ ଗାଡ଼ି ଆକ୍ସିଡେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି, ସେ ନିହାତି ଠିଆ ହେବେ ଆଗକୁ।
ତମର ରୋଜଗାର ନେଇକି ତ ସମସ୍ୟା ଗୋଟେ ରହିବ ନିଶ୍ଚିତ।
ମୁଁ ଅଛି ସେଥିପାଇଁ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଆଗକୁ ବାହାରିବି।
କିଏ ପ୍ରେମରେ ତାର ସ୍ୱାର୍ଥ ଦେଖିଲାଣି ତ ଆଉ କିଏ ପ୍ରେମରେ ପ୍ରତିଶୋଧ ନେଲାଣି। କିନ୍ତୁ ପ୍ରକୃତ ପ୍ରେମ ୟାକୁ ହିଁ କୁହନ୍ତି, ଯେଉଁଠି ରହିଛି ଅଶେଷ ଭଲ ପାଇବା ଓ ତ୍ୟାଗ। ଏମିତି ଏକ ନିଛକ ପ୍ରେମ କାହାଣୀ ବିରଳ ନିଶ୍ଚୟ, ଯାହାକୁ ଦେଖି ଆପଣ ବି କହିବେ, ହଁ ହଁ, ଇଏ ହିଁ ପ୍ରକୃତ ପ୍ରେମ। ଆଜିର ଯୁବ ସମାଜ ପାଇଁ ଇଏ ତ ଏକ ବଡ଼ ଉଦାହରଣ। ସମସ୍ତଙ୍କୁ ସେଇ ଗୋଟିଏ ପ୍ରଶ୍ନ, ଯଦି ବିବାହ ପରେ ଏହି ଦୁର୍ଘଟଣା ଘଟିଥାନ୍ତା, ତାହେଲେ କ'ଣ କେହି କାହାକୁ ଛାଡ଼ି ପାରିଥାନ୍ତେ? ତେବେ ବିବାହ ପୂର୍ବରୁ ବସନ୍ତଙ୍କର ଦୁର୍ଘଟଣା କିନ୍ତୁ ବିଦୁସ୍ମିତାଙ୍କ ମନ ବଦଳାଇ ପାରିନାହିଁ। ସେ ସାହାରା ପାଲଟିଛନ୍ତି ବସନ୍ତଙ୍କର। ତାଙ୍କର ଅମର ପ୍ରେମ ଏବଂ ତ୍ୟାଗକୁ କେ ନ୍ୟୁଜ୍ ପ୍ରଣାମ କରୁଛି। ଉଭୟଙ୍କ ବିବାହ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।